ଗ୍ରାଉଣ୍ଡ ଜିରୋରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ରାଜ୍ୟ ସରକାରଙ୍କ ଶାସନରେ ସ୍ୱଚ୍ଛତା ଆଣିବା ପାଇଁ ମୋ ସରକାର ଯୋଜନା ମାଧ୍ୟମରେ 5T କାର୍ଯ୍ୟକ୍ରମ ପ୍ରଣୟନ କରିଥିବା ବେଳେ ଆଜି ଏହାର ସମୀକ୍ଷା କରିବା ପାଇଁ 5Tର ସଚିବ ଭି କେ ପାଣ୍ଡିଆନ ରାୟଗଡ଼ା ଗସ୍ତରେ ଯାଇଥିଲେ। ପ୍ରଥମେ ସେ ରୋଗୀମାନଙ୍କ ସହ ମିଶି ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲାପାଳ ଓ ସିଡିଏମ୍ଙ୍କ ସହ ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଆଲୋଚନା କରିବା ସହ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସଚିବ ପାଣ୍ଡିଆନ ପରାମର୍ଶ ଦେଇଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ଷ୍ଟାଫ୍ମାନଙ୍କ ରହିବା ପାଇଁ କ୍ୱାର୍ଟର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସମ୍ପର୍କୀୟଙ୍କ ପାଇଁ ଆଶ୍ରୟସ୍ଥଳୀ ଓ ପାର୍କିଂ ବ୍ୟବସ୍ଥା ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ 2 ଦିନ ଧରି ସେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ସ୍ଥିତି ସମୀକ୍ଷା କରିଛନ୍ତି।
ତାଙ୍କର ମୁଖ୍ୟ ହେଲା ଯେ ସେ ଡେଲି ଫିଡବ୍ୟାକ୍ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା 10ଟା ପେସେଣ୍ଟରୁ ଫିଡବ୍ୟାକ୍ ନେଉଛନ୍ତି ଯେ କିଏ କେମିତି ସବୁ ଟ୍ରିଟମେଣ୍ଟ କରୁଛି, ବ୍ୟବହାର ଠିକ୍ ହେଉଛି ନା ନାହିଁ। ତାକୁ ଆସେସ୍ କରିବା ପାଇଁ ଯେ ଆସି ସରପ୍ରାଇଜ ଭିଜିଟ୍ କରିଥିଲେ ଏବଂ ସେ ଲୋକମାନଙ୍କ ସହିତ ନିଜେ ଗଲେ, କୌଣସି କଥା ନାହିଁ। ସେ ଡାଇରେକ୍ଟ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି, ମା ମାନଙ୍କ ସାଙ୍ଗେ କଥା ହେଇଛନ୍ତି, ରୋଗୀ ସାଙ୍ଗେ କଥା ହେଇଛନ୍ତି ଯେ ଟ୍ରିଟମେଣ୍ଟ ଠିକ୍ ପାଉଛନ୍ତି କି ନାହିଁ, କି କୌଣସି ଟଙ୍କା କିଏ ମାଗୁଛି କି, କୌଣସି ହେଲ୍ପ କିଏ କରିବା ପାଇଁ କୁଣ୍ଠାବୋଧ କରୁଛି କି, କିଏ ବିରକ୍ତ ହୋଇ ପ୍ରକାଶ କିଏ କରୁଛି କି। ଏଇଠୁ ସେ ଯାହା ଲୋକଙ୍କଠୁ ଫିଡବ୍ୟାକ୍ ପାଇଲେ, ସମସ୍ତେ ପଜିଟିଭ ଫିଡବ୍ୟାକ୍ ଦେଇଛନ୍ତି ସାର୍ଙ୍କୁ ଏବଂ ଆଉ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆମେ କ'ଣ କ'ଣ ଦରକାର। ଡକ୍ଟରମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ ପ୍ରତ୍ୟେକ ଡକ୍ଟର କିଛି କିଛି ଅସୁବିଧା ହେଲା। ମୋତେ କାଶୀପୁର କଥା ବେଶୀ ପଡ଼ିଲା ଯେ ସେଠି କ୍ୱାର୍ଟର୍ସ ଟିକେ ନାହିଁ। ସେ କହିଲା ଇମିଡିଏଟଲି ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶ ଦେଲେ 10 ମାସ ଭିତରେ 6ଟି କ୍ୱାର୍ଟର ଯେମିତି ହେବ ତମେ କର ବୋଲି କହିଛନ୍ତି।